ମେଷ ରାଶି, The Temperance, Eight of Pentacles, the Queen of Pentacles। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଜିନିଷ ହଜି ଯାଇଥିଲା, ଆଜି ମିଳିଯିବ ଆପଣଙ୍କୁ। କୌଣସି କଥାକୁ ନେଇକି ମନ ଭାରି ଥିଲା, ଆଜି ହାଲକା ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ନାଁରୁ ହଁକୁ ଆସିବେ। ବାହାର ଖାଦ୍ୟ ଖାଉଥିଲେ, ଆଜି ଘର ଖାଦ୍ୟ ଖାଇବାକୁ ମିଳିବ। କିଛି କାମକୁ ଆପଣ ଏମିତି ସେମିତି ଖାଲି କରୁଥିଲେ, କିନ୍ତୁ ଆଜି ନିଜର ପସନ୍ଦର କାମ କରିବେ। ଆଜି ଗୋଟେ କିଛି ଟ୍ରାନଜିସନ୍ ହେବ ଆପଣଙ୍କର ଟାଇମ୍ର, ଆପଣଙ୍କର ଚିନ୍ତାଧାରାର, ଆପଣଙ୍କର କର୍ମର ମଧ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲାଲ ଇଙ୍କରେ 9 ନମ୍ବରକୁ ଲେଖିକି ପାଖରେ ରଖନ୍ତୁ। ବୃଷ ରାଶି, The Queen of Wands, the Five of Cups reverse ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକକୁ ନେଇକି କିଛି ପରିଶାନ ହେଇପାରନ୍ତି, ଅଧିକ ଚିନ୍ତା କରିବେ। ଆଜି ଆପଣଙ୍କର ଲସ୍ ହେଇପାରେ କି ଶତ୍ରୁତା କରିପାରନ୍ତି। ବେଳେବେଳେ ନିଜ ଲୋକ ବି ଶତ୍ରୁ ହେଇଥାନ୍ତି। କହିଲେ ଆଜି ଆପଣ ବାଉଣ୍ଡରୀ ଭିତରେ ରହିବା, ଯେଉଁ କାମ ଅଛି ସେଇ କାମରେ ବିଜି ରହିବା। ଆର ବିୟଣ୍ଡ ଯଦି କିଛି ଗଲେ, ତାହେଲେ ଆଜି ଆପଣଙ୍କୁ କିଛି ଆଘାତ ଲାଗିବ ବା କିଛି ମାଡ଼ ହେବ ବା ଅର୍ଥାତ୍ କିଛି ପାବନ୍ଦି ଲାଗିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ଗାଡ଼ି ଚଲାଇବାର ପ୍ରିନ୍ସିପୁଲକୁ ସବୁ ଫଲୋ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କି ଶତ୍ରୁତା କରିପାରେ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆଜି କିଛି ପେନାଲ୍ଟି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଙ୍ଗଳ ଚଣ୍ଡିକା ସ୍ତୋତ୍ରମ ଆଜି ଶୁଣନ୍ତୁ। ମିଥୁନ ରାଶି, The Death card, the Magician card, ଆପଣଙ୍କ ନିଜ card, the Ace of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ମ୍ୟାଜିକ୍ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଗୋଟେ ସମ୍ବାଦ ପାଇଲା ପରେ ତାକୁ ଆପଣ ପୁଣି କାମରେ ଲଗାଇବାକୁ ପଡ଼ିବ। ଆଜି ଆପଣ ବଢ଼ିଆ କାମରେ ଲଗାଇଦେବେ। କିଛି ଏଣ୍ଟରଟେନମେଣ୍ଟ ହେବ, କିଛି ଏଣ୍ଡ ହେବ, ଆଉ କିଛି ଅୟ ଆରମ୍ଭର ଦସ୍ତକ ଆଜି ଆପଣ ଶୁଣିବେ। ଆଜି ଆପଣ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। କ୍ରିଏଟିଭ୍ ମାଇଣ୍ଡ ଆଜି ଆସିବ। ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି କିମ୍ବା କିଛି ନୂଆ ଗେମ୍ ଆଜି ଖେଳିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କର ଯେଉଁଗୁଡ଼ା ସବୁ ପସନ୍ଦ କାମ, ସେ କାମକୁ ଆଜି ଆପଣ କରିବେ। ଆଜି ଆପଣଙ୍କର ସନ୍ତାନ ସୁଖ ମିଳିବ। ଦ ମ୍ୟାଜିସିଆନ୍ କାର୍ଡ଼, କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଷ୍ଟୁଡେଣ୍ଟମାନେ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ପ୍ରଶଂସା ମିଳିବ। ଆଜି କେଉଁମାନଙ୍କର ଆଡ଼ମିସନ୍ କରିବାକୁ ଯେଉଁ ଅଛି, ଆପଣଙ୍କର ଏ ଦିଗରେ ବି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ରିଲାକ୍ସ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ କିମ୍ବା କିଛି ମିଠା ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Two of Pentacles, the Sun card, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେତିକି ସୀମାରେ ଯେତିକି କାମ ଅଛି, ଯେତିକି ଦାୟିତ୍ୱ ଅଛି, ସେତିକି ଭିତରେ ରୁହନ୍ତୁ। ଆର ବିୟଣ୍ଡ କିଛି ଆଜି କରନ୍ତୁ ନାହିଁ। ଆପଣ କୌଣସି କାମକୁ ନେଇକି ଆଜି ଅଧିକ ଖୁସି, ଅଧିକ ଆଶା କରୁଛନ୍ତି ଯଦି, ଯେତେବେଳେ ଆମେ ଅଧିକ ଆଶା କରୁ ସେତେବେଳେ ଆମକୁ ଅଧିକ ପ୍ରାଇସ୍ ଦେବାକୁ ପଡ଼େ। କେତେବେଳେ ମିଳେ, କେତେବେଳେ ମିଳେ ନା, ଦୁଃଖ ବି ମିଳେ। ତେଣୁ ଯେତିକିରୁ ଯେଉଁଠି ଆଶା ଯେତିକି କରିବା କଥା ସେତିକି କରିବା। ଆଉ ବେଳେବେଳେ ୱିଶ୍କୁ କଣ୍ଟ୍ରୋଲ କଲେ ମଧ୍ୟ ଆହୁରି ଖୁସି ମିଳିଥାଏ। ଆଜି ଆପଣ ପ୍ରିନ୍ସିପୁଲ ବହିର୍ଭୂତ ଆଜି ଯାଆନ୍ତୁ ନାହିଁ। ଆଜି ଖାଇବା ପିଇବା ବହୁତ ବନେଇବେ ଭଲ। ଆପଣଙ୍କର ପସନ୍ଦର କାମ କିଛି ଆଜି ହେବ। ରୋଷେଇ ଘରର ସାମାନ କିଛି କିଣା ହେବ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ସବୁ ଘରର ପୁରୁଣା କାମକୁ କରିବେ, ପୁରୁଣା ଜିନିଷକୁ ଦେଖିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଫଟୋ ଉଠେଇବେ, କିଛି ଆଲବମକୁ ଦେଖିପାରନ୍ତି ବା ପୁରୁଣା ଫଟୋକୁ ସବୁ ଦେଖିବେ ଆପଣଙ୍କର ଫୋନ୍ରୁ। ଆଜି କିଛି ଡିଲିଟ୍ କରିବେ। କୌଣସି କାମକୁ ଆଜି, ପର୍ସନାଲ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ପ୍ରୟାସ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 4। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅରୁଆ ଚାଉଳ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Three of Cups, Ace of Pentacles, the Seven of Wands। A card indicate କରୁଛି ଆଜି ଖୁବ୍ ସୁନ୍ଦର ବାଲାନ୍ସ ରଖିବେ ଆପଣଙ୍କର ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ। ସୁନ୍ଦର ସିଙ୍କ୍ରୋନାଇଜେସନ୍ ହେବ। ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ମାନ ସମ୍ମାନ ମିଳିବ, ଅର୍ଥ ପ୍ରାପ୍ତି ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, କିଛି ମନି ଟ୍ରାଞ୍ଜାକ୍ସନ୍ ବି ହେବ। ମ୍ୟୁଜିକ୍ ଶୁଣିପାରନ୍ତି। ଆପଣଙ୍କ ପାଇଁକି ଆଜି ଯେଉଁ ସବୁ ପସନ୍ଦର କାମ ସବୁ ଯେଉଁ ସେ କାମ ଆଜି ଭଲରେ ହେଇଯିବ। ତା ସହିତ ଆପଣ ନିଜକୁ ଆଜି ଏଷ୍ଟାବ୍ଲିଶ କରିବା ପାଇଁକି କିଛି ପଦକ୍ଷେପ ନେବେ। ମିଟିଂ ଅଛି, ଆପଣଙ୍କ କଥାର ଆଜି ଗୁରୁତ୍ୱ ରହିବ। ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଅଫିସର କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା ପୁରୁଣା ସମୟରେ ଯାହା ସହିତ କଟେଇଥିଲେ କିମ୍ବା ଆପଣଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବା ପାଇଁକି ଆଜି ପ୍ରୟାସ କରିବେ ଆଉ ଏଥିରେ ବି ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Eight of Wands, Two of Swords, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ। ଆମ ଲାଇଫରେ ଯେତେବେଳେ ପତ୍ର ଝଡ଼େ, ଆମେ ଯେତେବେଳେ ପ୍ରକୃତିରୁ ଦେଖୁ, ପତ୍ର ଝଡ଼ିଲା ପରେ ଆଉ ଗୋଟେ ନୂଆ ପତ୍ର କଅଁଳେ, ସେମିତି ଆମ ଲାଇଫ୍ ବି ସେମିତି। କିଛି ଦୂର ହେଲେ, କିଛି ସରିଲେ ଆଉ କିଛି ହେବ। କୌଣସି ଜିନିଷକୁ ଆପଣଙ୍କୁ ଆଜି ଲେଟ୍ ଗୋ କରିବାକୁ ପଡ଼ିବ, ନହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ସେ ଜାଗାରେ ପୁଣି ନୂଆ ସ୍ଥାନରେ ଗୋଟେ କିଛି ଉଠିଲେ ସିନା ଆଉ ଗୋଟେ ଜିନିଷ ରହିବ। ଗୋଟେ ଛାଡ଼ିଲେ ଆପଣଙ୍କୁ ଆଉ କିଛି ପ୍ରାପ୍ତି ହେବ, ସେୟାକୁ ଜାବୁଡ଼ି ରଖିଲେ ଆଉ କିଛି ମିଳିବ ନାହିଁ। ସେଥିପାଇଁକି ଆଜି ଆପଣଙ୍କୁ କିଛି ଛାଡ଼ିବାକୁ ଅଛି, କିଛି ଦାନ କରିବାକୁ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ତ୍ୟାଗ କରିକି ନୂଆ କାମ କରିବାକୁ ଅଛି। ଏଇଥିରେ ଯଦି ଆସିବେ, ଆପଣଙ୍କର ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେବ, ନହେଲେ ଆଜି ଆପଣ କିଛି ବଡ଼ ପ୍ରାଇସ୍ ଦେବେ, ବାଧ୍ୟ ହେବେ ଦେବା ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି ଟିକେ ପରିଶାନ ହେଇପାରନ୍ତି। ଖର୍ଚ୍ଚ ଅଧିକା ଅଛି। ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିସିନ ବି କିଣିପାରନ୍ତି। ଯାତ୍ରା ମଧ୍ୟ କରିବେ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Seven of Cups, the Star card, Ten of Pentacles। A card indicate କରୁଛି ଆଜି କିଛି ଦାନ ପୁଣ୍ୟ କରିବେ, ଖୁସି ରହିବେ। ଆଜି ଆପଣଙ୍କର ଗେଟଅପ୍ ବହୁତ ବଢ଼ିଆ ରହିବ, ଯେମିତି ମଡ଼େଲ ଭଳିଆ। ଆପଣ ଆଜି ଯେଉଁ ଥାଆନ୍ତୁ, ଆପଣ ଓଲ୍ଡ ପର୍ସନ୍ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ବଡ଼ ଅଫିସ୍ କାମ କରନ୍ତୁ, ବିଜନେସ୍ କରନ୍ତୁ, ଆଜି ତ ଗେଟଅପ୍ ବହୁତ ଭଲ ରହିବ, ବହୁତ ଖୁସି ରହିବେ। କିଛି ଖାଦ୍ୟ ବି ଭଲ ମିଳିବ, ପସନ୍ଦର କାମ କରିବେ। ଆଜି କିଛି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ହେଉଛି, ଆଗକୁ ବଢ଼ିବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ, ମନୋମାଳିନ୍ୟ ଆଜି ଦୂର ହେବ। କିଛି ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ହେଉ, ନହେଲେ କିଣାକିଣି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସନ୍ତୁଷ୍ଟି ଲାଭ କରିବେ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ପରିବାରର ଲୋକ, ସ୍ପେଶାଲି ପିତାମାତାମାନେ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓଁ ବିଶ୍ୱକର୍ମାୟ ନମଃ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Three of Swords, Four of Swords, Four of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେମିତି କିଛି କଣ୍ଟା ଆପଣଙ୍କର ପାଦରେ ଅଛି, ଆଗରେ ଅଛି, ସେ କଣ୍ଟାରେ ଚାଲିବାକୁ ଅଛି, ନହେଲେ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ଯେମିତି। ଆଜି ଗୋଟେ କିଛି ଗୋଟେ ପଏଣ୍ଟ ଅଛି, ଆପଣଙ୍କୁ ଟ୍ରିଗର ଅଛି, କ'ଣ ହେବ, ଗୁଳି ଫୁଟିବ କିମ୍ବା ମୋତେ ଆଜି ବଞ୍ଚିବି କି କ'ଣ ହେବ। ଆଜି ଗୋଟେ କଥା ନେଇକି, କିଛି କାମକୁ ନେଇକି ମନ ଭିତରେ ଗୋଳେଇ ଘାଣ୍ଟି ହେବ। ଆର୍ ଅର୍ ପାର୍, ଆଜି କେଉଁ କାମ କରିବି, କୌଣସି ମିଷ୍ଟେକ୍କୁ ସଜାଡ଼ିବି ନା ମୁଁ ପୁଣି ଆଗକୁ ବଢ଼ିବି, ଆନ୍ସର୍ କେମିତି ଦେବି ଅଫିସରେ, ବିଭିନ୍ନ କଥାକୁ ନେଇକି ଆଜି ପଜଲ୍ ରହିବେ। ନହେଲେ ଆପଣ ଯଦି ଆଜି କିଛି ରିସ୍କ ଷ୍ଟେପ୍ ନେବେ, କାମ ବିଗିଡ଼ିଯିବ, କିଛି ନଷ୍ଟ ହେବ, ଖର୍ଚ୍ଚ ଅଛି। ଆଜି କିଣାକିଣି କରିବେ, ଆଜି ଡିଷ୍ଟର୍ବ ହେଇପାରନ୍ତି। କଥା କାହା ସହିତ କଡ଼ା କଥାବାର୍ତ୍ତା କରିବେ, ଆଜି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଖାଇବା ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ନ୍ୟାଚୁରାଲ୍ ଲାଇଫ୍ ବି ଲିଡ଼୍ କରନ୍ତୁ, ନିଜର ଦାୟିତ୍ୱ ବି ନିଅନ୍ତୁ। ଆପଣ ଖାଇବା, ପିନ୍ଧିବା, ଠିକ୍ ସମୟରେ ଗାଧେଇବା, ଏଗୁଡ଼ାକ ରୁଟିନ୍ ୱାର୍କକୁ ଆଜି ସଜାଡ଼ନ୍ତୁ ଆଟଲିଷ୍ଟ, ସେଇଟା ହେଲେ ବି କିଛି କାମ ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Eight of Pentacles, the Five of Swords, the Page of Cups। ଆଜି ଆପଣଙ୍କୁ ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ ଲଢ଼ିବେ, କିନ୍ତୁ କିଛି ଅସ୍ତ୍ର ଦରକାର ନାହିଁ, ଆପଣଙ୍କର କଥା ହେଉଛି ଅସ୍ତ୍ର। ଆପଣ ଏତେ ସୁନ୍ଦର ଭାବରେ କଥା କହିବେ, କାମ ହେଇଯିବ। ଆଜି ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁତ ମାର୍କେଟିଂରେ ଥାଆନ୍ତି ଧନୁବାଲା, ଆପଣ ଆଜି ବହୁତ ଟାର୍ଗେଟ୍ ଫୁଲଫିଲ୍ କରିବେ, ଆଗକୁ ବଢ଼ିବେ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି କିଛି ପ୍ରଫିଟ୍ ମିଳିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ ଡିଲ୍ କରିବେ। ମନର କଥା କିଛି ପୂରଣ ହେବ। ଆଜି ମନରେ ଯେଉଁ ଲୋଭ ଅଛି, ଯେଉଁ ଏଇ କାମଟାକୁ କରିବି କିମ୍ବା ଏଇଟା ଖାଇବି କିମ୍ବା ଏଇଟା ପିନ୍ଧିବି, ଏଇଟା ହାସଲ କରିବି, ନିଶ୍ଚୟ ଆଜି ଆପଣଙ୍କୁ କିଛି ମିଳିବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଅନଲାଇନରେ ଆଜି ବହୁତ ରହିବେ, ଅନଲାଇନରୁ କିଛି ଲାଭ ମିଳିବ। ନେଟୱାର୍କିଂ ସର୍କଲ୍ ଆପଣଙ୍କର ଅଧିକ ବଢ଼ିବ। ଯେଉଁମାନେ ଏମ୍ଏନ୍ସିରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Four of Wands, Nine of Wands, the Three of Pentacles। ଆଜି ଆପଣ କିଛି ଅନ୍ୟମାନଙ୍କୁ କିଛି ଦାନ କରିବେ, କରିବା ବି ବହୁତ ଭଲ। ଆପଣଙ୍କର ଆଜି ବିଭିନ୍ନ କାମକୁ ଦେଖିକି ଅନ୍ୟମାନେ ଗୋଟେ କିଛି ମନ୍ତବ୍ୟ ଦେବେ, ଆଉ ତାକୁ ଆପଣ ଆହୁରି ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର କର୍ମକ୍ଷେତ୍ରରେ କିମ୍ବା କୌଣସି ପସନ୍ଦର କାମରେ ଯଦି କିଏ ଆପଣଙ୍କୁ କହିଦେଲା, ଆପଣ ତାକୁ ସହଜରେ ହଜମ କରିପାରନ୍ତି ନାହିଁ। ଆପଣ ଆହୁରି ଭଲ କରିବି, ମୁହଁ ବନ୍ଦ କରିଦେବି, କିନ୍ତୁ ଝଗଡ଼ା କରିକି ନୁହେଁ, ମୁଁ କାମ ଦେଖେଇକି ବନ୍ଦ କରିବି, ଏଇ ମେଣ୍ଟାଲିଟିରେ ଥାନ୍ତି। ଆଜି ବହୁତ ସାରା କାମ କରିବେ, ପୁରା ୱାର୍କହଲିକ୍ ହେଇଯିବେ। କିଛି କ୍ୟାରିୟରକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି। ଯେଉଁମାନେ କ୍ୟାରିୟର ସର୍ଚ୍ଚ କରୁଛନ୍ତି, ଆଜି କିଛି ଇନଫର୍ମେସନ୍ ମିଳିବ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ, ବାନ୍ଧି ବି ହେଇଯିବେ। କୌଣସି ଦାୟିତ୍ୱକୁ ନେଇକି ଆଜି ନିଜକୁ ପ୍ରୁଭ୍ କରିବେ। ପିତାଙ୍କର କିଛି କାମକୁ ମଧ୍ୟ ଆଜି କରିବେ। ଆପଣ ଆଜି ଆପଣ ଫ୍ୟାମିଲି ପାଇଁ ବହୁତ ଡେଡିକେଟେଡ଼ ଥାଆନ୍ତି। କିଛି ଘର କାମକୁ ନେଇକି କିମ୍ବା ଆପଣଙ୍କର ପ୍ରଫେସନାଲ, ପର୍ସନାଲ, ଏଇ ଦୁଇଟା କାମକୁ କେମିତି ସଜାଡ଼ିବେ, ଏ ବିଷୟରେ ବି ଆଜି ଆପଣ ଆୱାରନେସ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ପ୍ରସାଦ ଅର୍ପଣ କରନ୍ତୁ। କୁମ୍ଭ ରାଶି, Five of Wands, the Queen of Cups, Justice card। Justice card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। କୁହାଯାଏ ନା, ଭାଗ୍ୟଂ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୁରୁଷ। ଭାଗ୍ୟର ଫଳ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଭାଗ୍ୟ ଆସିଲା କେଉଁଠୁ? ଭାଗ୍ୟ ଆସିଲା କର୍ମରୁ। ଆପଣ କର୍ମ କରିଦେଇଛନ୍ତି, ଅଲରେଡ଼ି ୱେଟ୍ କରିଥିଲେ, ଆପଣଙ୍କୁ ମିଳିଲା। ଭାଗ୍ୟ କର୍ମ ଇଣ୍ଟରଲିଙ୍କ ଥାନ୍ତି। ଭାଗ୍ୟ ଭଲ ମିଳିବ କର୍ମ ଯୋଗୁରୁ। ତେଣୁ ସବୁବେଳେ ସେଇଥିପାଇଁ କି ଗୀତାରେ କୁହାହେଇଛି, କର୍ମ କରିଚାଲ, ଭାଗ୍ୟ କଥା ଚିନ୍ତା କର ନା। ଭାଗ୍ୟକୁ ଭଗବାନ ବି କାଟି ପାରିବେନି, ସେ କେଉଁ ବାଟରେ କେବେ ଆସିବ। ଆଜି ସେମିତି ଆପଣଙ୍କୁ ଗୋଟେ କିଛି ଭଲ ଭାଗ୍ୟ ମିଳିବ। ଦୂରଯାତ୍ରା କରିପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ପ୍ରମୋସନ୍ ହେଇପାରେ, କିଛି ପ୍ରଶଂସା ବି ମିଳିବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ହାୟର ଷ୍ଟଡି ଆପଣ କିଛି ଆପ୍ଲାଏ କରନ୍ତୁ କିମ୍ବା ଦେଖନ୍ତୁ, ଆପଣଙ୍କୁ କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ପଦକ୍ଷେପ ନେବାକୁ ଅଛି। ଆଜି କିଛି ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ନଷ୍ଟ ଫଷ୍ଟ ହେଇପାରେ। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ ମହିଳାମାନେ। କ୍ଷୀର ଉତୁରିଯିବା, ପୋଡ଼ିଯିବା କିମ୍ବା ରୋଷେଇ ଖାଦ୍ୟ କିଛି ପୋଡ଼ିଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଓଭର ଥିଙ୍କିଂ କରିବେ। ସବୁଦିନ ସମାନ ନଥାଏ, କେଉଁ ଦିନ ଭଲ ହେବ, କେଉଁ ମନ୍ଦ ହେବ। ହେଲେ ବି ଭଲକୁ ଯେମିତି ଏନ୍ଜୟ କରୁଛୁ, ମନ୍ଦକୁ ବି ମଧ୍ୟ ଆମେ ତ ଏନ୍ଜୟ କରି କହିପାରିବାନି। ମନ୍ଦକୁ ସହିବା, ସହିଗଲେ ଗୋଟେ କିଛି, ନହେଲେ ତାକୁ ଦୂରେଇ ରହିବା। କେତେ ପ୍ରକାର ଲଢ଼େଇ ଅଛି। ଯେଉଁ ଲଢ଼େଇ ଆପଣଙ୍କୁ ପସନ୍ଦ ଆଉ ଆପଣ କମ୍ଫର୍ଟେବୁଲ୍ ଯେଉଁଥିରେ, ଆଜି ସେୟା କରିବେ। କିନ୍ତୁ ଆଜି ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଭଲ କାମ କରୁଛନ୍ତି ତ ନିଶ୍ଚୟ ଭଲ ବି ମିଳିବ। ଆଜି ଅର୍ଥ ଅବଶ୍ୟ ପ୍ରାପ୍ତି ହେବ, କିନ୍ତୁ ଠକିକି କରିବା, ଇନକମ୍ କରିବା, ରିସବତ ନେଇକି କିଛି କାମ କରିବା, ଏଇ ଯେଉଁ ପଇସା ମିଳିବ ନା, ଏଇ ପଇସା ରୋଗରେ, ଋଣରେ କିମ୍ବା ଖରାପ ଦିଗରେ ଚାଲିଯାଏ। ଭଲ ଦିଗରେ ପରିଶ୍ରମର, ମେହନତର ପଇସା କେବେ ବୃଥା ଯିବନି, ସେଇଟା ବହୁତ ଭଲ କାମରେ ଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, ନହେଲେ ଶୁଣନ୍ତୁ।